ବାତ୍ୟା ଜୱାଦ। ଆଣ୍ଡାମାନ ନିକୋବରରେ ବର୍ଷା ବାନ୍ଧୁଛି ବାତ୍ୟା ଜୱାଦ। 1999 ବାତ୍ୟା ଭଳି ଓଡ଼ିଶାରେ ତାଣ୍ଡବ କରିବ କି ଜୱାଦ, ତାହା ସଠିକ୍ ଆକଳନ କରିହେଉନାହିଁ। ଡିସେମ୍ବର 2 ତାରିଖରେ ଡିପ୍ରେସନର ରୂପ ନେବ ଜୱାଦ। ଭାରତୀୟ ପାଣିପାଗ ସୂଚନାରୁ ଆସିଲା ବଡ଼ ଖବର। ଆଇଏମ୍ଡିଜିଙ୍କ ସୂଚନା ହେଲା ସତ। ପୂର୍ବାହ୍ନରେ ଦକ୍ଷିଣ ଥାଇଲାଣ୍ଡ ଓ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେଉଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଡିସେମ୍ବର 2ରେ ଡିପ୍ରେସନରେ ପରିଣତ ହେବ। 3 ତାରିଖରେ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ, ପରେ ଓଡ଼ିଶା ଉପକୂଳ ମୁହାଁ ହେବ। 3 ତାରିଖରେ ରାତିରୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା ପବନ। 3 ତାରିଖରୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା। ଏପଟେ ଚାଷୀମାନଙ୍କର ବଢୁଛି ଚିନ୍ତା। 2ରୁ 3 ତାରିଖ ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ଏବଂ 4 ତାରିଖ ସକାଳ ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବହିପାରେ ଏବଂ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିଥିବା ବାତ୍ୟା ବୋଲି ଅନୁମାନ କରାଯାଉଛି। ଉପକୂଳରେ ପହଞ୍ଚି ବାତ୍ୟା ତୁରନ୍ତ ଅତିକ୍ରମ କରିବ ନାହିଁ, ଉପକୂଳରୁ ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟାର ପ୍ରଭାବ ସମଗ୍ର ଉପକୂଳ ଓଡ଼ିଶାରେ ରହିବ ବୋଲି କହିଛନ୍ତି ଡିଜି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ବିପତ୍ତି ରହିଛି। ବାତ୍ୟାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ସତ୍ୟ।